ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ କିଛି ଏପରି ତଥ୍ୟ, କିଛି ଏପରି ରହସ୍ୟ ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ କରି ରଖିଦେବ। ତ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ 2025 ଚାଲୁଅଛି, ତା ସହିତ ଆପଣଙ୍କର ଭବିଷ୍ୟତକୁ ଆପଣ କିପରି ଭଲ କରିପାରିବେ, ସୁଦୃଢ଼ କରିପାରିବେ, ନିର୍ଦ୍ଧାରିତ କରିପାରିବେ, ସେହି ସବୁ ବିଷୟରେ ଆମେ ଆଜିର ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ଆଜିର ଏହି ଭିଡ଼ିଓଟିରେ କିଛି ଏପରି ତଥ୍ୟମାନ ଆମେ ଆପଣଙ୍କ ଆଗରେ ରଖିବୁ, ଯାହାକି ଯଦି ଆପଣ ଏହି ଅନୁସାରେ ଆପଣଙ୍କର ଜୀବନକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ସଫଳ ହେବା ନିଶ୍ଚୟ ଅଟେ। ତେବେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଏବଂ ରହସ୍ୟ ଓ କିପରି ଆପଣ ଆପଣଙ୍କ ଜୀବନରେ ସଫଳ ହେବେ, ତାହା ମଧ୍ୟ ଆପଣ ଏହି ଭିଡ଼ିଓଟିରେ ଜାଣିବା ପାଇଁ ପାଇବେ। ଦେଖନ୍ତୁ, ମେଷ ରାଶି ଜାତ ବ୍ୟକ୍ତି ଅଶ୍ୱିନୀ ନକ୍ଷତ୍ର, ଗିରିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ର ଆଦି ଜନ୍ମଗ୍ରହଣ କରିଥିବା ଦେଖାଯାଇଥାଏ। ସେମାନଙ୍କର ରାଶି ନାମରେ ପ୍ରଥମ ଅକ୍ଷର ଚେ, ଚୁ, ଚ, ଲ, ଲି, ଲୁ, ଲେ, ଲ, ଡ, ଅ ଏହି 9ଟି ଅକ୍ଷର ମଧ୍ୟରୁ କୌଣସି ଗୋଟିଏ ନିଶ୍ଚିତ ରୂପରେ ହୋଇଥାଏ। ଏହି ରାଶିର ଆକୃତି ହେଉଛି ମେଷତୁଲ୍ୟ ଏବଂ ପ୍ରକୃତି ହେଉଛି ତାମ୍ରବର୍ଣ୍ଣ, ବୃତ୍ତାକାର ନେତ୍ର, ଉଷ୍ମ ଦ୍ରବ୍ୟଭୋଜୀ, ଭ୍ରମଣପ୍ରିୟ, କାମୁକ, ଅସ୍ଥିର, ଧନଶାଳୀ, ବଳବାନ, ସେବାକାରୀ, ମାନି, ନେତୃତ୍ୱ ନେବାର କ୍ଷମତା ସମ୍ପନ୍ନ ବ୍ୟକ୍ତି ଓ ସଦ୍ବ୍ୟବହାରୀ। ମେଷଜାତ ବ୍ୟକ୍ତି କୌଣସି ଜାଗାରେ ହାରି ଯାଆନ୍ତି ନାହିଁ। ଏମାନେ ତାଙ୍କର ଜୀବନରେ କିଛି ଏପରି ସାହସପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି, ଯାହା କୌଣସି ଜଣେ ସାଧାରଣ ବ୍ୟକ୍ତି କରିବା ପାଇଁ ଡରିଥାଏ। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ତ ଆସନ୍ତୁ ଜାଣିବା ମେଷ ରାଶିରେ ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ସାଧାରଣତଃ ଦୀର୍ଘକାୟ ଏବଂ ବଳିଷ୍ଠଯୁକ୍ତ। ଚକ୍ଷୁ ଯୁଗଳ ପ୍ରାୟତଃ ରକ୍ତବର୍ଣ୍ଣ। ସୁନ୍ଦର ଚେହେରା ହୋଇଥିଲେ ମଧ୍ୟ ଆପଣଙ୍କର ନଖଗୁଡ଼ିକ ଅସୁନ୍ଦର ହେବାର ଦେଖାଯାଏ। ମୁଖମଣ୍ଡଳରେ କଳାଜାଇ ଅନେକଙ୍କର ଦେଖାଯାଇଥାଏ। ଆପଣ ଅଧିକ ପରିଶ୍ରମୀ ଏବଂ ଆପଣଙ୍କଠାରେ ଭାବପ୍ରବଣତା ଅଧିକ ଦେଖାଦିଏ। ସ୍ନାୟୁ ପୀଡ଼ା, ଯକୃତ ରୋଗ, ରକ୍ତଦୋଷଜନିତ ରୋଗ ଏବଂ ଆଣ୍ଠୁଗଣ୍ଠି ବାତ ଭଳି ଏହିଭଳି ଅନେକ କିଛି ରୋଗ ଆପଣଙ୍କଠାରେ ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ କିପରି ହୋଇଥାଏ। ଆପଣ ଉଚ୍ଚ ଅଭିଳାଷୀ, ସାହସୀ, ସଂଗଠକ ଏବଂ କୌଣସି କଥାର ନେତୃତ୍ୱ ନେବାର ସାମର୍ଥ୍ୟ ରଖିଥାନ୍ତି। ମନୁଷ୍ୟର ସେବାକୁ ଆପଣ ଭଗବାନଙ୍କର ସେବା ବୋଲି ଚିନ୍ତା କରିଥାନ୍ତି। ଆପଣ ଦାନୀ, ପରୋପକାରୀ, ସାହାଯ୍ୟକାରୀ ଅଟନ୍ତି। କାହା ଅଧୀନରେ ଆପଣ ରହିବା ପାଇଁ ପସନ୍ଦ କରିନଥାନ୍ତି। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଜଣେ ଆପଣ ଧୁରନ୍ଧର ବ୍ୟକ୍ତି ଅଟନ୍ତି। ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳିତ ଜୀବନଯାପନ ଆପଣଙ୍କର ଲକ୍ଷ୍ୟ ଅଟେ। କୌଣସି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବା ପରେ ମଧ୍ୟ ଆପଣ ସନ୍ତୋଷ ଲାଭ ନ କରି କର୍ତ୍ତବ୍ୟ କରିଚାଲିଥାନ୍ତି। ଏହାଛଡ଼ା ଆପଣଙ୍କର ଗୋଟିଏ ଖରାପ ଗୁଣ ହେଲା, ଆପଣଙ୍କଠାରେ କାମତୁର ମନୋଭାବ ଅଧିକ ରହିଥାଏ। ଭାଇମାନଙ୍କ ସାଥିରେ ଭଲ ପଡ଼େ ନାହିଁ। ନିଜ ସ୍ତ୍ରୀଙ୍କର କିମ୍ବା ସ୍ୱାମୀଙ୍କର ଅନ୍ୟ ଆଡ଼େ ବନ୍ଧୁତାକୁ ଆପଣ ସହିପାରନ୍ତି ନାହିଁ। କାମୁକତାରେ ବୁଡ଼ି ରହିବା ବେଳେ ଆପଣ ସମସ୍ତଙ୍କୁ ଭୁଲି ଯାଇଥାନ୍ତି। ବଦରାଗୀ ଓ ଅହଙ୍କାର ଅଧିକ ମାତ୍ରାରେ ଥିବା କାରଣରୁ ଅନେକମାନଙ୍କ ସହ କଳି ଝଗଡ଼ା କରି ନିଜେ ଅପଦସ୍ଥ ହେବା ସଙ୍ଗେ ସଙ୍ଗେ କିଛି ଶାରୀରିକ ଆଘାତ ମଧ୍ୟ ଆପଣ ପାଇଥାନ୍ତି। ଆପଣ ଜୀବନ ମଧ୍ୟରେ କେବେ ବି କୌଣସି ଗଭୀର ଜଳ କିମ୍ବା ଉଚ୍ଚ ପାହାଡ଼କୁ ଯିବେ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କର ଜୀବନ ପ୍ରତି ଆଞ୍ଚ ଆସିପାରେ ଏବଂ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ତ ଏହିପରି ସ୍ଥାନମାନଙ୍କରେ ଆପଣ ସାବଧାନ ରହିବେ। ଆପଣ ଅନେକ ଯୋଜନା ମାଧ୍ୟମରେ ଉପାର୍ଜନ କରିବାକୁ ଚାହୁଁଛନ୍ତି ସତ, ଅଧିକ ବ୍ୟସ୍ତ ବିବ୍ରତ ମଧ୍ୟ ରୁହନ୍ତି, ସୂଚନା ମଧ୍ୟ କରନ୍ତି, କିନ୍ତୁ ଆପଣ ସେହି ଅନୁଯାୟୀ କାର୍ଯ୍ୟଗୁଡ଼ିକ କରନ୍ତି ନାହିଁ, ଯାହାଫଳରେ ଆପଣ ଅନେକ ସମୟରେ ହତୋତ୍ସାହିତ ହୋଇପଡ଼ନ୍ତି। ଯଦି କେହି ମାର୍ଗଦର୍ଶକ ବା ଉପଦେଷ୍ଟା ଆପଣଙ୍କୁ ଠିକ୍ ସମୟରେ ଉପଦେଶ ଦିଅନ୍ତି ଏବଂ ଆପଣ ତାକୁ ହୃଦୟଙ୍ଗମ କରନ୍ତି, ତେବେ ଆପଣଙ୍କର ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଗୁଡ଼ିକ ଦୂର ହୋଇଯାଇଥାଏ। ସର୍ବଚିନ୍ତା ନକରି ବା ଅଧିକ ଚିନ୍ତା ନକରି ଯଦି ଆପଣ ଆପଣଙ୍କର କାର୍ଯ୍ୟକୁ ନେଇକରି ଚିନ୍ତା କରିବେ, ତାହେଲେ ଆପଣ ଦିନେ ନା ଦିନେ ନିଶ୍ଚୟ ରୂପରେ ସଫଳ ହେବେ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଆନ୍ତରିକତା ସହିତ ଭଲ ପାଇଥାନ୍ତି। ଯୁବକ ହୋଇଥାନ୍ତୁ ବା ଯୁବତୀ, ଏହି ଅବସ୍ଥାରେ ଆପଣ ପ୍ରେମ କରିବାରେ ସିଦ୍ଧହସ୍ତ। ଆପଣଙ୍କର ଦୁର୍ଗୁଣ ଗୋଟିଏ ରହିଛି କି ପ୍ରେମିକ ବା ସ୍ୱାମୀ ବା ପ୍ରେମିକା କିମ୍ବା ସ୍ତ୍ରୀ ଯଦି ଅନ୍ୟ ବନ୍ଧୁ ବା ବାନ୍ଧବୀମାନଙ୍କ ଗହଣରେ ଆପଣ ତାଙ୍କୁ ଦେଖନ୍ତି, ତାହାହେଲେ ଆପଣ ତାଙ୍କୁ ବା ସେହି ଦୃଶ୍ୟଟିକୁ ସହ୍ୟ କରିପାରନ୍ତି ନାହିଁ। କିନ୍ତୁ ପର ମୁହୂର୍ତ୍ତରେ କିଛି ସଂଯମତା ରକ୍ଷା କରନ୍ତି। ଏହି ସନ୍ଦେହ କାରଣରୁ ଆପଣଙ୍କର ବୈବାହିକ ଜୀବନରେ ଅନେକ ଥର ମନୋମାଳିନ୍ୟ ସବୁ ଘଟିଛି ବା ଘଟିଥାଏ ମଧ୍ୟ। ଆଗକୁ କିପରି ଆପଣ ସୁଖରେ ଜୀବନଯାପନ କରିବେ, ସେଥିପ୍ରତି ଆପଣ ସତର୍କତାର ସହିତ ଦୃଷ୍ଟି ଦେଇ ଜୀବନସାଥୀଙ୍କ ସହିତ ବୁଝାମଣାରେ ଆଦର୍ଶ ଦାମ୍ପତ୍ୟ ଜୀବନ ଆପଣ ପାଳନ କରନ୍ତୁ। ପ୍ରାୟତଃ ଏପରି ମଧ୍ୟ ଦେଖାଯାଇଥାଏ ଯେ ଆପଣଙ୍କର ଯୌବନ ଅବସ୍ଥାରେ ପ୍ରଣୟ ସମ୍ପର୍କ ସ୍ଥାପନ ହେଲା ବେଳେ ଆପଣଙ୍କ ପ୍ରତି ଅନେକ ପୁରୁଷ ବା ସ୍ତ୍ରୀ ଆକୃଷ୍ଟ ହୋଇପଡ଼ନ୍ତି। ଆପଣ ଯେଉଁ ପ୍ରେମ କରିବା ପାଇଁ ଚାହିଁଲେ ତାହା ଯେପରି ଲୋକଲୋଚନକୁ ନ ଆସିପାରିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତି। ସେଥିପାଇଁ ଏହି ପ୍ରଣୟ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ପ୍ରଣୟ ବା ପ୍ରେମକୁ ପବିତ୍ର ବୋଲି ଆପଣ ଭାବୁଥିବା କାରଣରୁ ତାହା ଖୁବ୍ ଶୀଘ୍ର ଦାମ୍ପତ୍ୟ ଜୀବନରେ ବା ବୈବାହିକ ଜୀବନରେ ବାନ୍ଧି ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ସମ୍ପର୍କ କିପରି। ସାଧାରଣତଃ ଆପଣଙ୍କର ପାରିବାରିକ ଜୀବନ ବିପ୍ଳବୀ, ସ୍ପଷ୍ଟବାଦୀ, ଅସହିଷ୍ଣୁ, ଉଚ୍ଚ ଅଭିଳାଷୀ, ତର୍କବିତ୍, କୌଶଳୀ, ମାନି, ଗୁଣୀ ଓ ଜ୍ଞାନୀ ଅଟନ୍ତି। ସମାଜ ଓ ପରିବାରର ଚାରିକାନ୍ଥ ମଧ୍ୟରେ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ ନାହିଁ। ଏକାଠି ନିଜ ଗୋଡ଼ରେ ଠିଆ ହେବା ଓ କାହା ଉପରେ ନିର୍ଭର ନ କରିବା ଆପଣଙ୍କର ବିଶେଷ ଗୁଣ ହୋଇଥାଏ। ଆପଣଙ୍କର ରାସ୍ତାକୁ ଯିଏ ଅବରୋଧ କରିବ, ତାଙ୍କୁ ସେହି ରାସ୍ତାରୁ ହଟାଇ ଦେବା ପାଇଁ ଆପଣ ଅଧିକ ତତ୍ପର ରହିଥାନ୍ତି। ପରିବାର ମଧ୍ୟରେ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ଅନେକ ବାର ଦ୍ୱନ୍ଦ୍ୱ ଏବଂ ମନୋମାଳିନ୍ୟ ହୋଇଥାଏ। ଆପଣ ପିତା ଏବଂ ମାତାଙ୍କୁ ଭକ୍ତି କରିଥାନ୍ତି। ନିଜର ପୁତ୍ର ବା କନ୍ୟା ମଧ୍ୟରୁ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ରୂପେ ସମାଜରେ ପ୍ରତିଷ୍ଠିତ ହେବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ବନ୍ଧୁତା କିପରି ହୋଇଥାଏ। ଦେଖନ୍ତୁ, ଆପଣ ଯାହା ସହିତ ବନ୍ଧୁତା କରିବେ, ଖୁବ୍ ଶୀଘ୍ର ତାଙ୍କ ସହିତ ଆପଣ ଦୃଢ଼ତା ରଖିପାରିବେ। ଆପଣ ବନ୍ଧୁମାନଙ୍କୁ ସ୍ନେହ ଏବଂ ଶ୍ରଦ୍ଧା କରିଥାନ୍ତି। ତାଙ୍କର ଅସୁବିଧା ଏବଂ ସୁବିଧାରେ ଆପଣ ଅନେକ ତ୍ୟାଗ କରିପାରୁଥିବାରୁ ସେହି ବନ୍ଧୁମାନେ ମଧ୍ୟ ଆପଣଙ୍କ ସହିତ ଦୃଢ଼ ବନ୍ଧୁତା ରଖିପାରନ୍ତି ଓ ସେମାନେ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି ନାହିଁ। ଶତ୍ରୁତା, ଯଦି ଆପଣଙ୍କ ସହିତ କିଏ ଶତ୍ରୁତା କଲା, ତାକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଆପଣ ଲାଗିପଡ଼ନ୍ତି। ଯଦି କେହି ଶତ୍ରୁ ଆପଣଙ୍କର ଶରଣାପନ୍ନ ହୁଏ, ତାହେଲେ ତାହା ସହିତ ଆପଣ ସମାଧାନ କରି କ୍ଷମା ଦେଇପାରନ୍ତି। ଆପଣ ଏଥି ନିମନ୍ତେ ଅତ୍ୟନ୍ତ ଦୟାଶୀଳ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କ'ଣ ଅଟେ। ଆପଣ ଗତିଶୀଳ ଓ ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆପଣ କର୍ମଠ, ଉଦ୍ୟମୀ, ସାହସୀ ଓ କାର୍ଯ୍ୟଦକ୍ଷ ବ୍ୟକ୍ତି ଅଟନ୍ତି। ଆପଣ ପରିସ୍ଥିତି ଦେଖି ବ୍ୟବସ୍ଥା କରନ୍ତି। ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରିଥାନ୍ତି। ନିରୀହ, ଗରିବ, ଅବହେଳିତ, ନିଷ୍ପେଷିତ, ଖଟିକିଆ ଓ ମଜୁରିଆମାନଙ୍କର ନେତୃତ୍ୱ ଆପଣ ନେଇପାରନ୍ତି। ଆପଣଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନେକଙ୍କ ସପକ୍ଷରେ ଥାଏ। ନିଜର ଶାରୀରିକ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ରହିଥାଏ। ତେଣୁ ଆପଣ ଅନେକ ସମ୍ମାନ ଏବଂ ଲୋକପ୍ରିୟତା ଅର୍ଜନ କରି ସମାଜରେ ଜଣେ ସୁନାମଧନ୍ୟ ବ୍ୟକ୍ତି ରୂପରେ ଆପଣ ପରିଚିତ ହୁଅନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ରହିଥାଏ। ଆପଣ ଜଣେ ସଫଳ ଅସ୍ତ୍ର ଚିକିତ୍ସାବିତ୍, ଇଞ୍ଜିନିୟର, ସୁଦକ୍ଷ କାରିଗର, କଳା, ସ୍ଥାପତ୍ୟ ବ୍ୟବସାୟରେ ଅଗ୍ରଣୀ, ଲୌହ ଇସ୍ପାତ କାରବାରରେ ପ୍ରଶସ୍ତ, ରାଜନୀତି କ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରିବା, ଏହିସବୁ ପରିଲକ୍ଷିତ ହୁଏ। ଏହା ସହିତ ବୈଷୟିକ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହୁଏ ଓ ପୋଲିସ ଚାକିରି ହେବାର ମଧ୍ୟ ଅଧିକ ଦେଖାଦେଇଥାଏ। ସୈନ୍ୟବାହିନୀରେ ଆପଣ ଯୋଗ ଦେଇପାରନ୍ତି, ଦେଶ ପାଇଁ କିଛି କରିପାରନ୍ତି। ତେବେ ବନ୍ଧୁମାନେ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୁଣ ଏବଂ ସ୍ୱଭାବ କିପରି ରହିଥାଏ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାହା ଚର୍ଚ୍ଚା କଲେ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଶୁଭ ରହିଥାଏ। ଆପଣଙ୍କ ପାଇଁ ଶୁଭ ବାର ମଙ୍ଗଳବାର, ଏହା ସହିତ ରବିବାର, ସୋମବାର ଏବଂ ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପ୍ରବାଳ। ଶୁଭ ଧାତୁ ହେଉଛି ତମ୍ବା। ଶୁଭ ଅବତାର ନୃସିଂହ ଅବତାର। ଶୁଭ ବର୍ଣ୍ଣ ଲାଲ ରଙ୍ଗ। ଚେରମୂଳ ସୁଗନ୍ଧ ମୂଳ।
ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ ଏବଂ ହନୁମାନ। ତ ଏହା ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ନିତ୍ୟାନ୍ତ ଆବଶ୍ୟକ ଜାଣିବାର କଥା। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସାଙ୍ଗ ସର୍କଲରେ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।